ମୁଁ ଛୋଟବେଳ ଠାରୁ ସ୍କୁଲରେ ପଢ଼ିବା ଅବସ୍ଥାରେ ଏ ସେବା କାମ ପ୍ରତି ଆଗ୍ରହ ଥିଲା। ଆମେ ଧୀରେ ଧୀରେ କରୁଥିଲୁ, ଆରମ୍ଭ କରିଥିଲୁ, ଆସ୍ତେ ଆସ୍ତେ ସେ ଛାଡ଼ିକି ଆଉ ଯାଇପାରିଲୁନୁ। ଏଇ ଯେଉଁ ସମସ୍ୟା ସହିତ ଏତେ ଦେଖିଲୁ, ଲୋକମାନେ ସମସ୍ୟାରେ ଅଛନ୍ତି। ଗାଁରେ ଗୋଟେ ସ୍ତ୍ରୀ ଲୋକ, ମହିଳା ଜଣେ, ଦଳିତ ମହିଳା, ତାର ଗୋଟେ ଛୋଟ ପୁଅ ଥିଲା, ସ୍ୱାମୀ ମରିଯାଇଥିଲା। ଆମ ଛତିଆ କଲେଜର ଗୋଟେ କ୍ୟାମ୍ପ ପଡ଼ିଥିଲା, NSS camp. ସେମାନେ ସେ ଅସହାୟ ମହିଳାଙ୍କର ଘର ତିଆରି କରିଦେବେ ବୋଲିକି ଲାଗିଥିଲେ। ଏଇ ସେବା ପ୍ରତି ଆଗ୍ରହ ଥିଲା ବହୁତ। ମୁଁ ବହୁତ ଆମ ସେ ଜେଜେ ପଢ଼ନ୍ତି ଭାଗବତ, ମୁଁ ବସିକି ଶୁଣେ। କିନ୍ତୁ ସମାଜ, ଗାନ୍ଧିଜୀଙ୍କର ମୁଁ ଗୋଟେ ଷ୍ଟୋରି ପଢ଼ୁଥିଲି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସମାଜ କାମ କରୁଥିବେ, ସମାଜ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦେଉଥିବ। ଆଉ ଯେଉଁଦିନ ସମାଜ ଦେବା ବନ୍ଦ କରିବ, ଆପଣ ସେଦିନ ଆତ୍ମଚିନ୍ତା କରିବା ଦରକାର ଯେ ଆପଣ କର୍ମରେ କ'ଣ ତ୍ରୁଟି ଅଛି। ଏଣୁ ଆମେ ଏଇ ଯେଉଁ ସମାଜ କାମ କରିବୁ, ସମାଜ ନିଶ୍ଚିତ ଭାବରେ ଠିକ୍ ଦେଖିବ ଆଉ ଠିକ୍ ସପୋର୍ଟ କରିବ ବୋଲି ଆମେ
ଆର ପଛରେ ଗୋଟିଏ ଆପଣଙ୍କର ଉଦ୍ଦେଶ୍ୟ ଥିଲା କେବଳ ଯେ ମୁଁ ସମାଜ ପାଇଁ କିଛି କରିବି।
ହଁ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।